ସେମାନଙ୍କର ସେଠି ଗାଁରେ ଗୋଟେ ସ୍କୁଲଟା ଅଛି, ସେମାନଙ୍କୁ ରଖିବା ପାଇଁ କୁହାଯାଇଛି। 100 ଲୋକ।
ମୋର ନାଁ ହେଉଛି ଶାନ୍ତି ଗମାଙ୍ଗ। ମୋର ଗାଁର ନାଁ ହେଉଛି ଚମ୍ପାନୀଗୁଡ଼ା। ଆମ ଗାଁରେ ଗୋଟେ ପୁରା ବଗଡ଼ ଚାରିଆଡ଼ ଅଛି, ମଝିରେ ଗାଁଟା ଅଛି। ସେଠି ଆମେ ରହିବାକୁ ବହୁତ କଷ୍ଟ ହେଉଛି। ବେଶୀ ବର୍ଷା ପବନ ପଡ଼ିବ ବୋଲେ ଆମେ କଷ୍ଟ। ବଡ଼ ବଡ଼ ପଥର ଯାକ ଅଛି। ବେଶୀ ସବୁଦିନ ବର୍ଷା ପଡ଼ିବ ବୋଲେ ପଶିଯିବ ବୋଲିକି ଆମେ ଡର ହେଉଛି। ଆଉ ଆମେ ଆଜି ହାଇସ୍କୁଲ ପାଖରେ ସୀତାପୁରରେ ଅଛୁ। ଆସୁ ଆସୁ ଆମେ ପରଦିନ ଆସିଲୁ, ସାରାଙ୍କେ ଧରିକି ଆଇଲେ। ଆଉ ଆସୁ ଆସୁ ଖାଇବାକୁ ଦିଆହେଇଛି। କାଲି ଆଉ ଖାଇବା ପାଇଁ ଦିଆହେଇଛି। ପିଲାମାନଙ୍କ ପାଇଁ କ୍ଷୀର ଦିଆହେଇଛି, ବିସ୍କୁଟ ପ୍ୟାକେଟ୍ ଦିଆହେଇଛି। ଆଉ ବଡ଼ ଲୋକଙ୍କ ପାଇଁ ଆଉ କାଲି ଚା ଦିଆହେଇଛି, ଭାତ ଦିଆହେଇଛି।
କେ ସୀତାପୁର ଗ୍ରାମର ଚମ୍ପାଇଗଡ଼ ଗ୍ରାମ ଲୋକଙ୍କୁ ଲ୍ୟାଣ୍ଡ ସ୍ଲାଇଡିଂ ହେବାର ସମ୍ଭାବନା ଥିବା ଯୋଗୁଁ ଏମାନଙ୍କୁ କେ ସୀତାପୁର ସ୍କୁଲରେ ଥଇଥାନ କରାଯାଇଛି। ଏମାନଙ୍କ ଖାଇବା ବ୍ୟବସ୍ଥା ସବୁ କରାଯାଇଛି। ପିଲାମାନଙ୍କୁ କ୍ଷୀର, ବିସ୍କେଟ ସବୁ ଯୋଗାଇ ଦିଆଯାଇଛି। ଆଗାମୀ ବର୍ଷା ହେଲେ ବି ଏମାନଙ୍କ ଥଇଥାନ ଥାଇକି ସମସ୍ତଙ୍କୁ ଖାଦ୍ୟ ବ୍ୟବସ୍ଥା କରାଯିବ।